ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କାଳିଆ ଯୋଜନାରେ ଫାଷ୍ଟ ଫେଜ୍ରେ ଯେଉଁମାନଙ୍କ ଲିଷ୍ଟରେ ସବୁ ନାମ ଥିଲା, ତାଙ୍କୁ ମିଳିଯାଇଥିଲା କାଳିଆ ଯୋଜନାର ଫାଷ୍ଟ କିସ୍ତି, ଯେଉଁଟାକି 5000 ତାଙ୍କ ସିଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଆଉ ସେ ତ ଫାଷ୍ଟ କିସ୍ତି ଗଲା। ଆଉ କିଛି ଲୋକ କାଳିଆ ଯୋଜନାରେ ନୂଆ ବି ଆପ୍ଲାଏ କରିଥିଲେ, ତା ଲିଷ୍ଟ ତ ଅଲରେଡ଼ି ଆସିସାରିଛି। ଆଉ ଏମିତି ଯଦି ଆପଣ ନିଜ ଫୋନ୍ରେ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତ ଆପଣମାନେ ଜାଣିଥିବେ, ସେଥିପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ ଯେ କିଭଳି ଭାବରେ ଆପଣ ସବୁ ଲିଷ୍ଟ ଚେକ୍ କରିପାରିବେ। ଲିଷ୍ଟ ତ ଆସିଯାଇଛି। ଏଠି ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ଯେ ଭାଇ, ପଇସାଟା ଆମକୁ କେବେ ମିଳିବ, ତ ତା ଆମେ କେମିତି ଜାଣିବୁ? ତ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସେଇ ବିଷୟରେ ପୁରା ଫୁଲ୍ ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଆଉ ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିଥିବେ, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ କହିଛି ଯେ ଜାଣିଥିବେ, ଫାଷ୍ଟ ଫେଜ୍ରେ 12 ଲକ୍ଷ ଲୋକଙ୍କ ପାଖକୁ ପଇସା ପହଞ୍ଚି ଯାଇଥିଲା। ଆଉ ଏବେ ଯେଉଁ ପଇସା ଆସିବ, ତାହା 18 ଲକ୍ଷ ଲୋକଙ୍କ ପାଖକୁ ପଇସା ଆସିବ। ଏଇଭଳି ଭାବରେ ନୂଆ ସୂଚନା ପଳାଇ ଆସିଛି ଫ୍ରେଣ୍ଡସ୍, ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ମଧ୍ୟ ପଳାଇ ଆସିଛି। ତ ଦେଖିପାରୁଥିବେ କିଭଳି ଲେଖା ହେଇଛି, ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା, ଉପକୃତ ହେବେ 18 ଲକ୍ଷ ହିତାଧିକାରୀ। ମାନେ 18 ଲକ୍ଷ ଚାଷୀ ପାଇବେ କାଳିଆ ଯୋଜନାର ପଇସା, ଯେଉଁଟା ସେକେଣ୍ଡ ଆପଣଙ୍କୁ ମିଳିବ। ସେତେବେଳେ 12 ଲକ୍ଷ ଲୋକଙ୍କୁ ମିଳିଥିଲା ଫାଷ୍ଟ ଫେଜ୍ଟି ଯେଉଁ, ଏବେ ଯେଉଁ ମିଳିବ ସେକେଣ୍ଡ ଥରକ, ତାହା 18 ଲକ୍ଷ ଲୋକଙ୍କୁ ମିଳିବ ବୋଲି ଏଇଭଳି ଭାବରେ ପୁରା ମିଡ଼ିଆ ଆଉ ଆର୍ଟିକାଲରେ ଚର୍ଚ୍ଚା ଚାଲିଛି। ଏଠି ଯେଉଁ 18 ଲକ୍ଷ ଅଛି, 13 ଲକ୍ଷ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିବ, ଆଉ ବାକି 5 ଲକ୍ଷ ଯେଉଁ ସେ ହେଉଛି ଭୂମିହୀନ ଯେଉଁମାନଙ୍କ ନାମ ଥିଲା ସେମାନଙ୍କୁ ମିଳିବ। କିନ୍ତୁ କେବେ ଏ ପଇସାଟା ମିଳିଯିବ, ଆଜି ତ ଏଇଭଳି ଭାବରେ ରିପୋର୍ଟ ପଳେଇ ଆସିଛି, କିନ୍ତୁ କେଉଁ ଡେଟ୍ରେ ମିଳିବ ସେମିତି ତ କିଛି ଫାଇନାଲ୍ ରିପୋର୍ଟ ଆଜି ପର୍ଯ୍ୟନ୍ତ ହେଲାଣି ଆସିବାକୁ ନାହିଁ। ତ ଏଇଭଳି ଭାବରେ ପୁରା ମିଡ଼ିଆ ରିପୋର୍ଟରେ ଚର୍ଚ୍ଚା ଚାଲିଛି, ବହୁତ ଜଲ୍ଦି ବି ଫାଇନାଲ୍ ଡେଟ୍ ଆସିଯିବ ବୋଲି ଏଭଳି ଭାବରେ ବି ମିଡ଼ିଆରେ ଆନାଉନ୍ସମେଣ୍ଟ ହେଇଛି। ଆପଣ ତ ଜାଣିପାରିଲେ ଯେ ଭୂମିହୀନ କାହାକୁ କାହାକୁ ମିଳିବ, ଯେଉଁମାନେ ସବୁ ତ ମୁଁ ଆପଣଙ୍କୁ କହିଦେଇଛି, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଯେ ଭୂମିହୀନ ମାନେ ଲିଷ୍ଟ କିଭଳି ଚେକ୍ କରିବେ। ତ ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ମୋ ଚ୍ୟାନେଲ୍ ଅପଲୋଡ଼ ଅଛି, ଦେଖିଦିଅନ୍ତୁ। ସେଇ ଲିଷ୍ଟରେ ଯେଉଁମାନଙ୍କ ସବୁ ଭୂମିହୀନରେ ନାମ ଅଛି, ସେଇମାନଙ୍କୁ ହିଁ ସବୁ ପଇସା ମିଳିବ। ତ ଆହୁରି ବହୁତ ସାରା ଲୋକ, ଯେତେବେଳେ ମୁଁ ଭିଡ଼ିଓ ତ ବନେଇଛି ଲିଷ୍ଟ କିଭଳି କାଢ଼ିବେ, ସେଇଠି ଆପଣ ଯଦି ଲିଷ୍ଟ କାଢ଼ିଲା ବେଳେ ଆପଣଙ୍କୁ ଗୋଟେ କ୍ୟାପଚା ଦେବାକୁ ପଡ଼ିବ, ଆପଣ ସେ କ୍ୟାପଚା ଦେଲାବେଳକୁ ଭୁଲ ଭାଲ ଦେଉଛନ୍ତି ବୋଧେ, ସେ କ୍ୟାପଚା ନେଉନି। ସେଥିପାଇଁ ମୋତେ ବହୁତ ସାରା ଲୋକ କମେଣ୍ଟ ବି କରିଛନ୍ତି ଯେ କ୍ୟାପଚା ରଙ୍ଗ ଆସୁଛି। ତ ଭାଇ ଦେଖନ୍ତୁ, ଯଦି କ୍ୟାପିଟାଲ ଲେଟରରେ କ୍ୟାପଚା ଲେଖା ଅଛି, ତାହେଲେ ଆପଣ ବି କ୍ୟାପିଟାଲ ଲେଟରରେ ଡିଟୋ ଯେଉଁ ଭଳିଆ ଭାବରେ ସେଇଭଳି ଲେଖିବାକୁ ପଡ଼ିବ। ଯଦି ସ୍ମଲ୍ ଲେଟରରେ ଥିବ, ତାହେଲେ ଆପଣଙ୍କୁ ସ୍ମଲ୍ ଲେଟର ହିଁ ଲେଖିବାକୁ ପଡ଼ିବ। ମାନେ କ୍ୟାପିଟାଲ ଲେଟର ଥିବ, ଆପଣ ଯଦି ସ୍ମଲ୍ ଲେଟର ଲେଖିବେ, ତାହେଲେ ସେ ରଙ୍ଗ କ୍ୟାପଚା କହିବ। ସେଥିପାଇଁ ପୁରା ଠିକ୍ ସେ କ୍ୟାପଚାକୁ ଦେଖନ୍ତୁ କ'ଣ କ'ଣ ଲେଖା ଅଛି। ଆଉ ଯଦି ଲିଷ୍ଟ କାଢ଼ିନାହାନ୍ତି, କ୍ୟାପଚାକୁ ଠିକ୍ ସେ ଲେଖିକି ସବମିଟ୍ କରନ୍ତୁ, ଆପଣଙ୍କର ପୁରା ଲିଷ୍ଟଟି ପଳାଇ ଆସିବ। ତ ଏ ଥିଲା ଇନଫର୍ମେସନ୍ଟି। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ଏ ଭିଡ଼ିଓ ପସନ୍ଦ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।